କଟକ ଜିଲ୍ଲା ଆଇବି ରୋଡରେ ଜୁଆ ଆଡ୍ଡା ଚାଲିଥିବା ବେଳେ ଚଢ଼ାଉ କରିଛି ଜଗତପୁର ଥାନା ପୋଲିସ। କ୍ରିଷ୍ଣା ରାଓ ନାମକ ଅଭିଯୁକ୍ତ ଏଭଳି ଏକ ଆଡ୍ଡା ଖୋଲି କାରବାର କରୁଥିବା ଖବର ମିଳିବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଜଗତପୁର ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସକୁ ନଗଦ 8 ଲକ୍ଷ ଟଙ୍କା, 31ଟି ମୋବାଇଲ, ଚାରୋଟି ବାଇକ୍ ଓ ଟୋକେନ୍ ଜବତ କରିବା ସହ 30 ଜଣଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶ ପୁରୀ ଓ କଟକ ଜିଲ୍ଲାର ବୋଲି କହିଛନ୍ତି ଏସିପି ଅରୁଣ ସ୍ୱାଇଁ।
ଗତକାଲି ସନ୍ଧ୍ୟାରେ ଡିସିପି କଟକ ବିଶ୍ୱସ୍ତରରୁ ଖବର ପାଇଲେ କି ଜଗତପୁର ଆଇବି ରୋଡ଼ରେ କ୍ରିଷ୍ଣା ରାଓ ବୋଲି ଜଣେ ଆଗରୁ ଜୁଆ ଟାଇପ୍ ଜୁଆରେ ଇନଭଲ୍ଭ ଅଛି। ସିଏ ବହୁତ ଗୁଡ଼ାଏ ଲୋକଙ୍କୁ ଆଣି ତାରି ଘରେ ଗ୍ୟାମ୍ବଲିଂ କରୁଛି। ଖବର ପାଇସାରିଲା ପରେ ଡିସିପି ସାର୍ ଆମର ସ୍ପେଶାଲ ସ୍କ୍ୱାଡ଼ ଇନଚାର୍ଜ ତାପସ ପ୍ରଧାନ, ଆଇଆଇସି ଜଗତପୁର, ଆଉ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ତୁରନ୍ତ ଆଇବି ରୋଡ଼ରେ ରେଡ୍ କରାଗଲା। ରେଡ୍ ସମୟରେ 30 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାଗଲା। ସମସ୍ତେ ଜୁଆରେ ସମ୍ପୃକ୍ତ ଥିଲେ। ସେମାନଙ୍କର ପର୍ସନାଲ ସର୍ଚ୍ଚ କଲା ପରେ ଅଲ୍ ଟୋଟାଲ 8,04,000 ଟଙ୍କା ଜବତ, ଆଉ ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି।
ସାର୍, ଏ କେତେ ଦିନ ହେଲାଣି ଚଲେଇଥିଲା?
କ୍ରିଷ୍ଣା ରାଓ ଯିଏକି ମାଷ୍ଟର ମାଇଣ୍ଡ ଅଛି ଆଉ ଯିଏକି କରଉଛି, ସେ ଆଗରୁ ତାର ବି ବହୁତ ରେକର୍ଡ଼ସ୍ ଅଛି। ସେ ବହୁତ ଭେଟରାନ୍ ଗାମ୍ବଲରଟି। ତାର ବହୁତ ତା ନାଁରେ ବି କେସ୍ ହେଇଛି। ବହୁତ ସମୟରେ ମଧ୍ୟ ରେଡ୍ କରାଯାଇଛି ପୋଲିସ ତରଫରୁ। ସେ ମାଲଗୋଦାମ ଅଞ୍ଚଳରେ, ପୁରୀରେ, ବିଭିନ୍ନ ଜାଗାରେ ସେ ବିଭିନ୍ନ ସମୟରେ ସେ ଗାମ୍ବଲିଂ କରେ। ଆଉ ତେଣୁ ତାକୁ କାଲି ଆପ୍ରେହେଣ୍ଡ କରାଯାଇଛି।
ସାର୍, ବାକି ଲୋକ ସବୁ?
ମ୍ୟାକ୍ସିମମ୍ ଅଛନ୍ତି ପୁରୀର, 17 ଜଣ ପାଖାପାଖି ପୁରୀରେ ଅଛନ୍ତି, ମାଲଗୋଦାମରେ ଅଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି। ଟୋଟାଲ 30 ଜଣ ଲୋକଙ୍କୁ କାଲି ଆପରେଣ୍ଡ କରାଯାଇଛି। ଆଜି ତାଙ୍କର ଫର୍ମାଲିଟିଜ୍ କମ୍ପ୍ଲିଟ୍ ପରେ ଆଜି
ପୁରୀରୁ ସାର୍ ଆସି କଟକରେ ଗ୍ୟାମ୍ବଲିଂ କରିବା କାହିଁକି ଏଠିକି ଆସିଲେ?
ସେମାନେ ପ୍ରାୟ ଅଧିକାଂଶ ବିଜନେସ୍ ଓରିଏଣ୍ଟେଡ୍ ପିପୁଲ୍ ଅଛନ୍ତି। ବିଜନେସ୍ ସେଇଟା ଗାମ୍ବଲିଂ ଗୋଟେ ସେମାନେ ବିଜନେସ୍ ବୋଲି ଭାବନ୍ତି। ଆଉ କଟକରେ ଟିକେ ମନି ଫ୍ଲୋ, ସେମାନେ ଭାବନ୍ତି ଏଥିରେ ଅଧିକ ଲାଭବାନ ହେବେ, ସେଇ ଆଶାରେ ସେମାନେ କଟକକୁ ଆସନ୍ତି।
ସାର୍, ଯେଉଁ ବ୍ୟକ୍ତିକି ଧରା ହେଇଛି ସେ ବାରମ୍ବାର ଏଇ ଜୁଆ ବେପାର କରି ହିଁ ଧରା ହେଉଛି। ଆପଣ ପୋଲିସ କାହିଁ ଆକ୍ସନ୍ ନେଇପାରୁନଥିବେ? ପୁଣି ବାରମ୍ବାର କିଭଳି ସେ ବେପାର କରୁଛି?
ପୋଲିସ ତ ଆକ୍ସନ୍ ନେଉଛି ଆଉ ଏଇଟା ହିଁ ନେଇଛି।
ଆକ୍ସନ୍ ନେଲା ପରେ ବାରମ୍ବାର ପୁଣି କେମିତି ସେ ବେପାର କରୁଛି?
ବାରମ୍ବାର ହେଲା ପରେ ପରେ ଆମେ ତାଙ୍କ ଏଗେନଷ୍ଟରେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ 110 ସିଆରପିସିର ଦଫାରେ, ସେ ବିଷୟରେ ଆଲୋଚନା କରିକି ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Thank you sir.
ତେବେ ଏହି ଘଟଣାରେ ଆଉ କିଏ ସାମିଲ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି କରିଛି ଜଗତପୁର ଥାନା ପୋଲିସ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।